ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ PM କିଷାନ ଯୋଜନା ବିଷୟରେ କିଛି ନୂଆ ଅପଡ଼େଟ୍ ଦେବାକୁ ଯାଉଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ମୁଁ ବର୍ତ୍ତମାନ PM କିଷାନ ୱେବସାଇଟ୍କୁ ଓପନ୍ କରିବାକୁ ଯାଉଛି। ଆପଣମାନେ ଦେଖିପାରୁଥିବେ ଏକ PM କିଷାନ ଯୋଜନାର ୱେବସାଇଟ୍। ମୁଁ PM କିଷାନ ଯୋଜନା ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଯାଉଛି। ପ୍ରଥମତଃ, ଏହି PM କିଷାନ ଯୋଜନାରେ କୃଷକମାନେ 2000 ଟଙ୍କା ହିସାବରେ 6000 ଟଙ୍କା ବର୍ଷକୁ ପଇସା ପ୍ରାପ୍ତ କରୁଥିଲେ। ମାତ୍ର ଆଗକୁ ପ୍ରତି କିସ୍ତି ପିଛା 4000 ଟଙ୍କା ହିସାବରେ 12,000 ଟଙ୍କା ମିଳିବାକୁ ଯାଉଛି। ଆପଣମାନେ ତ ନିଶ୍ଚୟ ଜାଣିଥିବେ, PM କିଷାନ ଯୋଜନା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରହିଛି। ଯେପରିକି ଆପଣମାନେ ଏକ କୃଷକ ହୋଇଥିବେ, ଆପଣମାନଙ୍କ ପାଖରେ ମିନିମମ୍ 2 ହେକ୍ଟର କିମ୍ବା 5 ଏକର ଜମି ଥିବା ଦରକାର ଏବଂ ସେଇ ଜମି ନିଜ ନାମରେ ହୋଇଥିବା ଆବଶ୍ୟକ। ଯଦି ଏହିସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ଥିବ, ତେବେ ଆପଣମାନଙ୍କୁ PM କିଷାନ ଯୋଜନାରେ ସାମିଲ କରାଯିବ। ଆଗକୁ PM କିଷାନ ଯୋଜନା ୱେବସାଇଟ୍ରେ ନୂଆ ତଥ୍ୟ ଅପଲୋଡ଼ ହେବାକୁ ଯାଉଛି। ସେଥିରେ ଆପଣମାନେ ଆପଣଙ୍କର ନୂତନ ଡକୁମେଣ୍ଟକୁ ପୁଣି ଥରେ ଅପଲୋଡ଼ କରିବେ ଏବଂ ସରକାର ତାଙ୍କୁ ପୁଣି ଥରେ ରିଭେରିଫିକେସନ୍ କରିବେ। ତାପରେ ଯାଇ ଆପଣମାନେ ଏଲିଜିବୁଲ୍ ହେଇପାରିବେ ଏହି ନୂତନ କିସ୍ତି ପାଇବା ପାଇଁ। ଏହି ନୂତନ କିସ୍ତିରେ ଆପଣମାନଙ୍କୁ 4000 ଟଙ୍କା କରି 12,000 ଟଙ୍କା ବର୍ଷରେ ଦିଆଯିବ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣମାନେ ପ୍ରବଳ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।